ନିଶାଦିଆ ଲୁଟେରା ଗ୍ୟାଙ୍ଗକୁ କାବୁ କଲା ଖାରବେଳନଗର ଥାନା ପୋଲିସ। ମାଷ୍ଟରମାଇଣ୍ଡ ଥିଲା ମୁସ୍କାନ। ମୁସ୍କାନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି 8ରୁ ଉର୍ଦ୍ଧ୍ୱ ମାମଲା ଏବଂ ଅନ୍ୟ 3 ଜଣ ସହଯୋଗୀକୁ ମଧ୍ୟ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ବଡ଼ କଥା ହେଉଛି, ଯେତେବେଳେ ଟ୍ରେନ୍ରେ ଆସୁଥିଲେ ଯାତ୍ରୀମାନେ, ଷ୍ଟେସନରେ ଓହ୍ଲାଇବା ପରେ ସେମାନଙ୍କୁ ଟାର୍ଗେଟ୍ କରାଯାଉଥିଲା ଏବଂ ମୁସ୍କାନ ସମସ୍ତଙ୍କୁ କେତେବେଳେ ଦୋକାନୀ କିଏ କେତେବେଳେ ଅଟୋ ଚାଳକ ଭାବରେ ପରିଚୟ କରୁଥିଲା ଏବଂ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ସାହାଯ୍ୟ କରୁଥିଲା। ଏବଂ ଯେତେବେଳେ ତାଙ୍କ କଥାରେ ଯାତ୍ରୀମାନେ ଫସି ଯାଉଥିଲେ, ସେମାନେ ତାଙ୍କୁ ନିଶା ଟ୍ୟାବଲେଟ୍ ଦେଉଥିଲେ କୋଲ୍ଡ ଡ୍ରିଙ୍କସ୍ କିମ୍ବା ଚାହାରେ। ଦେବା ପରେ ଯେତେବେଳେ ନିଶାରେ ସେମାନେ ଶୋଇପଡ଼ୁଥିଲେ, ସେମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ତାଙ୍କଠୁ ଲୁଟି ନେଉଥିଲେ। ବଡ଼ କଥା ହେଉଛି, ଯେଉଁ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସମସ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାମାନଙ୍କରେ ମାମଲା ମଧ୍ୟ ରହିଛି, 20ରୁ ଉର୍ଦ୍ଧ୍ୱ ମାମଲା। କିନ୍ତୁ ମାଷ୍ଟର ମାଇଣ୍ଡ ଥିଲା ମୁସ୍କାନ। ଆପଣ ଦେଖୁଛନ୍ତି, ମୁସ୍କାନ ସବୁବେଳେ ଟାର୍ଗେଟ୍ କରୁଥିଲା ବଡ଼ ବଡ଼ିଆମାନଙ୍କୁ ଏବଂ ଏଥିରେ ଫସୁଥିଲେ ବିଶେଷ କରି ଓଡ଼ିଶାର ଯୁବକ ଯେଉଁମାନେ ବାହାର ରାଜ୍ୟରେ ଚାକିରି କରନ୍ତି, ସେମାନେ ଆସିବା ପରେ ତାଙ୍କୁ ଟାର୍ଗେଟ୍ କରାଯାଉଥିଲା ଏବଂ ଆର୍ମିରେ ମଧ୍ୟ କିଛି ଯବାନମାନଙ୍କୁ ଫସିଥିଲେ ବୋଲି କୁହାଯାଉଛି। ଏବଂ
ଲୁଟ୍ କରୁଥିଲ, କେତେଟା କେସ୍ରେ ସାମିଲ ଅଛ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରାଯାଉଛି। ବଡ଼ କଥା ହେଉଛି, ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ମାମଲା ଥିବାବେଳେ ଏମାନଙ୍କୁ ମଧ୍ୟ ଯେଉଁ ଅନ୍ୟ ଯେଉଁ 6 ଜଣ ଥିଲେ, ସେମାନଙ୍କୁ ମଧ୍ୟ 2 ଜଣ ଫେରାର ହେଇଛନ୍ତି। ଏବଂ ଜିନିଷ ଯେଉଁ ଜବତ ହେଇଛି, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ବିସ୍କିଟ୍, କୋଲ୍ଡ ଡ୍ରିଙ୍କସ୍, ଛୁରୀ ଏବଂ ଟ୍ୟାବଲେଟ୍ ମଧ୍ୟ ଜବତ କରାଯାଇଛି। ନିଶା ଟ୍ୟାବଲେଟ୍, ଯେ ନିଶା ଟ୍ୟାବଲେଟ୍କୁ ବ୍ୟବହାର କରୁଥିଲେ, କରିବା ପରେ ସେମାନଙ୍କୁ ନିଶା ଦେଉଥିଲେ ଏବଂ ସେମାନେ ଶୋଇପଡ଼ୁଥିଲେ। ଏବଂ ଯେଉଁମାନେ ବି ଖାଇବା ପାଇଁ କହୁଥିଲେ, ସେମାନଙ୍କୁ ଏମାନେ ସଙ୍ଗେ ସଙ୍ଗେ କେକ୍ ଦେଉଥିଲେ ଏବଂ କୋଲ୍ଡ ଡ୍ରିଙ୍କସ୍ ଦେଉଥିଲେ। କୋଲ୍ଡ ଡ୍ରିଙ୍କସ୍ ଦେବା ପରେ ସେମାନେ ଶୋଇପଡ଼ୁଥିଲେ ଏବଂ ଯଦି କେହି ସେମାନେ ଉଠି ପଡ଼ୁଥିଲେ, ସେ ସମୟରେ ତାଙ୍କୁ ଛୁରୀ ଦେଖାଉଥିଲେ। ଏବଂ ଏ ଯେଉଁ ଆପଣ ଟ୍ୟାବଲେଟ୍ ଦେଖୁଛନ୍ତି, ଚାରୋଟି ପତ୍ତା ବର୍ତ୍ତମାନ ଆପଣ ଟ୍ୟାବଲେଟ୍ ଦେଖୁଛନ୍ତି ଯେ ଏଇ ଟ୍ୟାବଲେଟ୍କୁ ସେମାନେ ବ୍ୟବହାର କରୁଥିଲେ। ବଡ଼ କଥା ହେଉଛି, ଏ ଟ୍ୟାବଲେଟ୍ ସେମାନେ କେଉଁଠୁ ଆଣିଲେ ଏବଂ ଏ ଟ୍ୟାବଲେଟ୍ ବିନା ପ୍ରେସକ୍ରିପସନ୍ରେ ତ କେହି ଦେଇପାରିବେନି, ସ୍ଲିପିଂ ଟ୍ୟାବଲେଟ୍ କିଏ ଦେଲା, ଏସବୁକୁ ଦେଇକି ସେମାନେ ଲୁଟପାଟ କରୁଥିଲେ। ଆର ଯଦି ପ୍ରାଇସ୍ କଥା କହିବା, 84 ଟଙ୍କା, ଅର୍ଥାତ୍ 84 ଟଙ୍କା ସେମାନେ ଟ୍ୟାବଲେଟ୍ କିଣୁଥିଲେ ଏବଂ ପାଖାପାଖି ଲକ୍ଷାଧିକ ଟଙ୍କାର ଜିନିଷ ଯାତ୍ରୀମାନଙ୍କ ଠାରୁ ଲୁଟ୍ କରୁଥିଲେ। ଏମାନଙ୍କର ଯିଏ ରହିଛି ମୁଖ୍ୟ ଅଶୋକ ବେହେରା, ତାକୁ ମଧ୍ୟ ଗିରଫ କରାଯାଇଛି। ସୁଶାନ୍ତ ରାଉତ ଏବଂ ଅନ୍ୟ ଜଣେ ଗିରଫ ମଧ୍ୟ କରାଯାଇଛି। ଯେ ଏତେ ସବୁ ପରେ ବି ଯେ ବଡ଼ କଥା ହେଉଛି, ନିଶା ଦେଇ ଲୁଟ୍ ଘଟଣା ବାରମ୍ବାର ସାମ୍ନାକୁ ଆସିଥାଏ, କାହିଁକିନା ଖାରବେଳନଗର ଥାନା ଅଞ୍ଚଳରେ ରହୁଛି ମାଷ୍ଟର କ୍ୟାଣ୍ଟିନ୍, ଅର୍ଥାତ୍ ଷ୍ଟେସନ ରହୁଛି। ଷ୍ଟେସନରୁ ଯେତେବେଳେ ଯାତ୍ରୀମାନେ ଓହ୍ଲାନ୍ତି, ରାତି 3ଟାରୁ ସକାଳ 6ଟା ମଧ୍ୟରେ ଆସନ୍ତି, ସେମାନଙ୍କୁ ଚାହା ପିଇବା ପାଇଁ ଦେଇଥାନ୍ତି ଏବଂ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଦେଇଥାନ୍ତି। ତାପରେ ଟାର୍ଗେଟ୍ କରେ, ପ୍ରଥମ ଟାର୍ଗେଟ୍ କରେ ଯିଏ ରହିଛି ମହିଳା ଜଣକ ଯିଏ ରହିଛନ୍ତି ମୁସ୍କାନ, ସିଏ ଯାଏ ଯୁବକମାନଙ୍କ ସହ କଥା ହୁଏ। କଥା ହେବା ପରେ ସେମାନଙ୍କୁ ଫସାଏ ଏବଂ ଫସାଇବା ପରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ସାହାଯ୍ୟର ହାତ ବଢ଼ାଏ। ସାହାଯ୍ୟର ହାତ ବଢ଼ାଏ ସତ, କିନ୍ତୁ ସାହାଯ୍ୟର ହାତ ବଢ଼ାଇବା ଭିତରେ ବହୁତ କିଛି ଚିନ୍ତା ତଥା ଲୁଟ୍ କରିବାର ଯୋଜନା ସେମାନେ ପ୍ରସ୍ତୁତ କରିଥାନ୍ତି। ଏବଂ ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ବର୍ତ୍ତମାନ, 4 ଜଣଙ୍କୁ ଗିରଫ କରାଯାଇଛି, ପୋଲିସ ଗିରଫ କରିଛି ଏବଂ ଅନ୍ୟ 2 ଜଣ ଫେରାର ଅଛନ୍ତି। ଅପେକ୍ଷା ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ଅନ୍ୟ କେତେ ତଥ୍ୟ ପାଉଛି ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM. बदल के तो देखो।